ମାଛ ଗଦିରୁ ମାଛ ଚୋରି କରିନେଲେ ଦୃବୁର୍ତ୍ତ। ମାଛ ତ ନେଲେ, ଓଜନ କଣ୍ଟାକୁ ବି ଛାଡ଼ିଲେ ନାହିଁ। ପୂର୍ବରୁ ଅନେକ ଥର ଅଳ୍ପ ମାଛ ଚୋରି ହେଉଥିବା ବେଳେ ଶନିବାର ବିଳମ୍ବିତ ରାତ୍ରିରେ ହୋଇଥିବା ଚୋରି ମାଛ ବ୍ୟବସାୟୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ 15 ନମ୍ବର ନିକଟରେ ଥିବା ଚାରୋଟି ମାଛ ଦୋକାନରେ। ଶନିବାର ବିଳମ୍ବିତ ରାତିରେ 15 ନମ୍ବର ନିକଟରେ ଥିବା ମାଛ ଦୋକାନୀ ପରମାନନ୍ଦ ତରାଇ, ରୁଷିଆ ତରାଇ, ଅକ୍ଷୟ ସାହୁ, ସୌଭାଗ୍ୟ ବେହେରା ପ୍ରତିଦିନ ଭଳି ଦୋକାନରେ ମାଛ ସବୁ ବରଫ ଦେଇ ନିଜର କାମ ସାରି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳୁ ଆସି ମାଛ ବିକ୍ରି କରିବା ପାଇଁ ଦୋକାନ ଖୋଲିଲା ବେଳକୁ ଥିବା ଦଣ୍ଡିପାଲ, ଇଲେକ୍ଟ୍ରିକ୍ କଣ୍ଟା ଓ ଦୋକାନରେ ବ୍ୟବସାୟ ପାଇଁ ରହିଥିବା ମାଛ ସବୁକୁ କଳାକନା ବୁଲାଇ ଦୋକାନ ଖାଲି କରିଦେଇଛନ୍ତି କେହି ଦୁର୍ବୃତ୍ତ। ଏହି 15 ନମ୍ବର ଅଞ୍ଚଳରେ କିଛି ଦିନ ତଳେ ହସିନା ଗ୍ରାମରୁ ଜଣଙ୍କ ଘରୁ ଆକ୍ରମଣ କରି ସୁନାଗହଣା, ଟଙ୍କା, ମୋବାଇଲ ଚୋରି ହୋଇଥିବା ବେଳେ ପୁଣି 100 ମିଟର ଦୂରରେ ଚାରି ଚାରିଟି ମାଛ ଦୋକାନରୁ ଚୋରି ଘଟଣାକୁ ନେଇ ବ୍ୟବସାୟୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅଜଣା ଭୟ ସୃଷ୍ଟି ହୋଇଥିବା ନେଇ ବ୍ୟବସାୟୀମାନେ କହିଛନ୍ତି।
ମୁଁ ସୌଭାଗ୍ୟ ବେହେରା ଆଜ୍ଞା। ମୁଁ ଜଣେ ମାଛ ବ୍ୟବସାୟୀ ଆଜ୍ଞା। 15 ନମ୍ବର ମାର୍କେଟରେ ମା ଗଙ୍ଗାଦେବୀ ମାଛ ମାର୍କେଟ ଦୋକାନରେ ମୁଁ ମାଛ ବ୍ୟବସାୟ କରେ ଏବଂ କାଲି ରାତିରେ ମାଛ ବି ମଧ୍ୟ ରଖିଥିଲି। ଏ ସମସ୍ତେ ବି ମଧ୍ୟ ବେପାର ଚାରି ପାଞ୍ଚ ଜଣ କରନ୍ତି। ଏମାନେ ବି ସମସ୍ତେ ମାଛ ଆଣି କାଲି ରଖିଥିଲେ। ଯେହେତୁ ଆଜି ରବିବାର ଅଛି, ରବିବାର ମାର୍କେଟରେ ଏଠି 10-12 ଖଣ୍ଡ ଗାଁ ଆମ ଉପରେ ନିର୍ଭର କରନ୍ତି। ସେମାନେ ମାଛ ପାଇଁ ଆସନ୍ତି। କାଲି ରାତିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ଦୋକାନ ତାଲା ଭାଙ୍ଗି, ପୋଲ ଭାଙ୍ଗି, ମୋର କମ୍ପ୍ୟୁଟର କଣ୍ଟା ଏବଂ ପାଗଳ କରି ଯିଏ ବଜାର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ବି ମାଛ ଆଉ ରୋଷେଇଙ୍କର ମାଛ, ଏ ଚାରି ପାଞ୍ଚଟା ଦୋକାନୀଙ୍କର ସମସ୍ତଙ୍କର ମାଛ ପ୍ରାୟ 30-40 ହଜାର ଟଙ୍କା ଲୁଟପାଟ କରି ନେଇ ଦୁର୍ବୃତ୍ତମାନେ ପଳେଇ ଯାଇଛନ୍ତି। ଦୟାକରି ୟାକୁ ଯଦି ଆଇନ ଅନୁସାରେ ଦଣ୍ଡିତ କରାଯାଏ। ଆମେ ଗରିବ ଲୋକ ଆଜ୍ଞା, ଜୀବିକା ନିର୍ବାହ କରିବା ପାଇଁ ଏଠି ଆସି ଦୋକାନ କରିଥିଲୁ। ଏଇ ଯୋଉ କାମ ହେଇଛି, ଆର ତଦନ୍ତ କଲେ ଆମେ ଟିକେ ଉପକୃତ ହେବୁ ବୋଲି ଚିନ୍ତାଧାରା କରୁଛୁ।
ମୋ ନାଁ ପରମାନନ୍ଦ। ମୁଁ ଦୀର୍ଘ ଦିନ ଧରି 1967 ମସିହାରୁ ମାଛ ବେପାର କଲିଣି ଆଉ ବଜାର 15 ନମ୍ବର ବଜାରରେ ମୋର ପ୍ରେସିଡେଣ୍ଟ ଅଛି। ଏମାନେ କାଲି ରାତିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି ମାଛ। ଆଉ ସେ ପାଗଳ ବାବୁର ନେଇଛନ୍ତି ଗୋଟେ କମ୍ପ୍ୟୁଟର, ଅକ୍ଷୟ ସାହୁର ନେଇଛନ୍ତି ଶୁଖୁଆ 4-5 କିଲେ, ଆଉ ଋଷିନାଥ ରାୟର ମାଛ ଚୋରି କରି ନେଇଛନ୍ତି। ମୋର ବି ମାଛ ଚୋରି କରି ନେଇ ତାଲା ଦିଟା ଭାଙ୍ଗି ଦେଇଛନ୍ତି, ବଡ଼ ତାଲା ଦିଟା ଭାଙ୍ଗି ଦେଇଛନ୍ତି, ଭାଙ୍ଗି ପଥର ଉପରେ ପକେଇ ଦେଇକି ଯାଇଛନ୍ତି। ଆଉ ସେହେତୁ ଯାହା ଥାନା ବାଲା କି ଗଭର୍ଣ୍ଣମେଣ୍ଟ ଯାହା କରିବ ଆମ ପାଇଁ, ଆମେ ସେଇଟା ଚାହୁଁଛୁ ଆଉ।
Bureau report, Om TV Odia.